ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ସମ୍ମାନ ଜଣାଇକି ମୁଁ ଆରମ୍ଭ କରିଦେଲି ମୋର ମିନି ବ୍ଲଗ୍ଟା। ଆଜି କ'ଣ କଲି, ନ ଗାଧେଇକିରି ମୁଁ ଫାଷ୍ଟ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଯେମିତି ଦେବା କଥା ଉଲି ଟିକେ, ଅଦା ଟିକେ, ରସୁଣ ଟିକେ, ଲଙ୍କା ଟିକେ ଏମିତି ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ପୂର୍ବରୁ ଆଣିଥିବା ମୋର ଯେନ୍ ଧନିଆ ପତ୍ରକୁ ତାକୁ କାଟିକିରି ଗୋଟେ ପେପର ଗୁଡ଼େଇକିରି ଆଉ ଫ୍ରିଜ୍ ଭିତରେ ରଖିଦେଲି। ଆପଣମାନେ ଜାଣିଥିବେ ଯେ ଧନିଆ ପତ୍ରକୁ ତାର ମାନେ ଚେରକୁ କାଟିକିରି ଆପଣମାନେ ଗୋଟେ ପେପରରେ ଗୁଡ଼େଇକି ରଖିଦେବେ, ସେଟା ନା ବହୁତ ଦିନ ଲାଷ୍ଟିଂ ଯାଏ। ମାନେ ଫ୍ରିଜରେ ରଖା, ଜରିରେ ରଖିଲେ ନା ପଚିଯିବ। ତ ଆପଣମାନେ ସବୁବେଳେ କ'ଣ କରିବେ କି ପେପରରେ ଗୁଡ଼େଇକିରି ରଖିବେ, ଦେଖିବେ ବହୁତ ଫ୍ରେଶ୍ ହେବ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ଦିନ ଲାଷ୍ଟିଂ ବି ଯିବ। ଆପଣମାନେ ଜାଣିଥିବେ ଜୟପୁରରେ ଟିକେ ଶୀତ ଅଧିକା, ଆଉ ଶୀତ ଲାଗି ଆଜି ନିଦଟା ନାଇଁ ଭାଙ୍ଗଲା ଜଲ୍ଦି, ମାନେ ନିଦଟା ନାଇଁ ଛାଡ଼ିଲା। ସେଥିଲାଗି ମର୍ଣ୍ଣିଂ ୱାକ୍ରେ ଯାଇ ନାଇଁ ପାରିଲୁ ଆମେ ମାନେ। ତ ଭାବିଲୁ କି ଲେଟ୍ ହେଇଗଲା ଉଠବା ଲାଗି, ତ ଆଉ କିଛି କରି ନା, ଲେଟ୍ ହେଇଗଲେ ଅଫିସ୍ ଯିବା ଲାଗି ତାଙ୍କୁ ଲେଟ୍ ହେଇଯିବ। ସେଥିଲାଗି ଆମେ ଖାଲି ଚିଙ୍ଗୁଡ଼ି ବାର ଥିଲା ବେଳକୁ ଚିଙ୍ଗୁଡ଼ିଟା ଧରି ଆନୁ। ଆଉ ଚିଙ୍ଗୁଡ଼ି ବି ମୁଁ ତ ଭେଜିଟେରିଆନ୍, ସେ ହିଁ ଏକଲା ଖାଇବେ, ତ ବହୁତ କମ୍ ହିଁ ଧରିକି ଆସିଥିଲୁ। ଆଉ ଚୋପା ଚୋପି ମେନ୍ ଜିନିଷ କ'ଣ କହିଲେ ଚୋପା ଛଡ଼େଇକି ଆଣ। ଆଉ ମୁଁ ତ ଘରେ ଛଡ଼େଇ ହିଁ ନାଇଁ ପାରେ, ମୋତେ ଆସେ ହିଁ ନାହିଁ। ତ ସେ ଅଫିସ୍ ଗଲା ବେଳକୁ ବହୁତ ଲେଟ୍ ହେଇଯିବ। ସେଥିଲାଗି ଆମେ ପ୍ରାୟ ଟାଇମ୍ ତାଙ୍କୁ ମାନେ ଯେଉଁମାନେ ମାଛ ବିକୁଥାନ୍ତି ସେମାନଙ୍କୁ ହିଁ ଚୋପା ଛଡ଼ାବା ଲାଗି କହିଦେଉ, ଆଉ ସେମାନେ ଚୋପା ଛଡ଼େଇ ବି ଦିଅନ୍ ଆଉ ତାପରେ ଆଣୁ ଆମେ। ସବୁ ଜିନିଷ ହେନ୍ତା ମାଛ ବି କାଟିକିରି ହିଁ ଆଣୁ। ତ ସେ ଜିନିଷ ଗୋଟେ ସୁବିଧା ଏମିତି କରିକି ଆଣିଲେ। ଆଉ ଏଇଥର ମୁଁ ଗୋଟେ ନୂଆ ପ୍ରକାରରେ ତରକାରୀଟା ବନେଇଥିଲି। ଆଉ ସବୁଥର ତ ମୁଁ କଷିକିରି ଯେନ୍ତା ମସଲା କଷିକି ତାକୁ ତେଲରେ ଫ୍ରାଏ କରିକି ତାକୁ କାଢ଼ିକିରି ଫେର ମସଲା କଷ, ତାପରେ ପିଆଜ ଫିଆଜ ସନ୍ତୁଳା କର, ତାପରେ ପକ ଝୋଳ କରିକିରି ତାପରେ ଫୁଟ, ଏଇ ଟାଇପ୍ର କରେ। କିନ୍ତୁ ମୁଁ ଏଥର ନା ସବୁ ଯାକ ଏକାଥରକେ ମିକ୍ସ କରିକି କରିଥିଲି। ଫାଷ୍ଟ ସୋରିଷ ତେଲରେ, ମାନେ ସୋରିଷ ତେଲ ନାହିଁ, ରିଫାଇନ୍ ତେଲରେ ଭାଜିଦେଲି, ଟିକେ ସୋରିଷ ପକେଇଦେଲି। ତାପରେ ପିଆଜ ମାନେ ସ୍କୋୟାର ସାଇଜ୍ର କାଟିକିରି ଦେଖିଥିବେ ଆପଣମାନେ, ସ୍କୋୟାର ସାଇଜ୍ର କାଟିଲି ଆଉ ପକାଲି ସେଠି। ଆଉ ତାପରେ ମସଲା ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସେଟାକୁ ପକାଲି। ଆଉ ଏଇ ଟାଇପ୍ର କଲେ ନା ଅତି ଟେଷ୍ଟ ଲାଗବା ବାଗି ଲାଗୁଛି, କେନ୍ତା କଲର୍ ବି ବଢ଼ିଆ ଆସୁଛି, ସବୁ ଜିନିଷ ମାନେ ପରଫେକ୍ଟ ଥିଲା ବାଗି ଲାଗୁଛି। ଆଉ ଇ ତାର ମାନେ ସନ୍ତୁଳିକି ରାନ୍ଧିଲେ ଗୋଟେ ଅଲଗା ଟାଇପ୍ର ଆସୁଛି, ଆଉ ମସଲା କଷିକି ରାନ୍ଧିଲେ ଗୋଟେ ଅଲଗା ଟାଇପ୍ର ମାନେ ଫ୍ଲେଭରଟା ଆସେ। ଆପଣମାନେ ବାସ୍ନାରୁ ଜାଣିପାରିବେ ତାର ମାନେ କି ମାନେ ତରକାରୀଟା ଭଲ ହେବ ନା ଖରାପ ହେବ। ଆଉ ସେତିକି ଭିତରେ ମାନେ ଆପଣମାନେ ନିଶ୍ଚିତ ଭାବରେ ଶୀତ ଦିନ ତ ରୋଷେଇ କରୁଥିବେ କି କୌଣସି କାମ କଲା ବେଳକୁ ପାଣି ନିଶ୍ଚିତ ଭାବରେ ପିଇବେ, ନହେଲେ ପେଟ ଗରମ ହେଇଯାଉଛି। ତ ଆପଣମାନେ ବି ପାଣି ସଫିସିଏଣ୍ଟ ପିଇବେ ଏଇ ଟାଇମ୍ରେ। ଆଉ ଶୀତ ଦିନ ନା ବହୁତ ମାନେ ହଜମ ବି ନା ହୁଏ, ଡାଇଜେଷ୍ଟ ବି ନା ହୁଏ, ତ ଏଇସବୁ ଜିନିଷ ନିହାତି ଦରକାର, ପାଣି ଫାଣି ଟିକେ ଅଧିକା ନିହାତି ଦରକାର। ଆପଣମାନେ ଭାବୁଥିବେ କି ଭାତ ଆଉ ଚିଙ୍ଗୁଡ଼ି ତରକାରୀ କରିଛି ବୋଲିକି, ନାଇଁ ନାଇଁ, ମୁଁ ଶାଗ ବି କରିଥିଲି, ଟମାଟୋ ଖଟା ବି କରିଥିଲି, ଆଉ ମଞ୍ଜି ତରକାରୀ ବି ତା ସାଙ୍ଗରେ ବନେଇଥିଲି। କିନ୍ତୁ ବୋଇଲେ ଏତେ ସବୁ ଆଇଟମ୍ କଲା ବେଳକୁ ବହୁତ ଲେଟ୍ ହେଇଯିବ ବୋଲିକିରି ମୁଁ ଭେଜ୍ ଆଇଟମ୍ଟା ଫାଷ୍ଟ କରିଦେଇଥିଲି, ତାପରେ ନନଭେଜ୍କୁ ଆସିଲି। କିନ୍ତୁ ଭେଜ୍ କଲା ବେଳକୁ ନନଭେଜ୍ କରିଥିବା ଆଗରୁ ବୋଲେ ଚିଟକା ଚୁଟକି ହେଇଥିବ, ତାକୁ ସଫା କରିକି ଆଉ ଥରେ କରିବାକୁ ପଡ଼ିବ। ସେଥିଲାଗି ମୁଁ ଫାଷ୍ଟ ହିଁ କରିଦେଇଥିଲି ସବୁ। ଖାଇବା ପିଇବା ବନେଇ ସାରିଲା ପରେ ମୁଁ କ'ଣ କରିଥିଲି, ଫ୍ରୁଟ୍ ସାଲାଡ଼ ଟିକେ ବନେଇଥିଲି। ଆଉ ଏଇଟା ତ ଭଲ ଦେହ ଲାଗି, ତ ସେ ଅଫିସ୍ ନେବେ ବୋଲିକିରି ଆଉ ଫାଷ୍ଟରୁ ଖାଇବେ ଟିକେ ବୋଲିକିରି ବନେଇ ଦେଇଥିଲି। ଟିଫିନ୍ଟା ପ୍ୟାକ୍ କରିକି ରଖିଦେଲି। ସେ ଆସିଲା ପରେ ବାଢ଼ି ବୁଢ଼ା ଦେଲି। ଆଉ ତାଙ୍କର ଫେସ୍ର ରିଆକ୍ସନ୍ରୁ ଆପଣମାନେ ଜାଣିପାରୁଥିବେ କି ତରକାରୀଟା କେତେ ଟେଷ୍ଟ ଥିଲା ଆଉ ସେ କେତେ ମଜାଦାର ଭାବରେ ଖାଇଲେ। ମୋତେ ବି ବଢ଼ିଆ ଲାଗୁଥିଲା, ମୁଁ ବି ମସ୍ତ ଖାଇଲି। ଆପଣମାନେ ମୋର ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦଉନ୍ ଆଉ ଢେର ସାରା ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। Thank you so much. Next ବ୍ଲଗ୍କୁ wait କରୁନ୍।